ଓଡ଼ିଶାରେ ବାତ୍ୟାର ପ୍ରଭାବ ଏତେଟା ପଡ଼ିନଥିଲେ ବି ମତ୍ସ୍ୟଜୀବୀଙ୍କର ଜୀବନ ଆଉ ଜୀବିକା ଉପରେ ବହୁ ପ୍ରଭାବ ପଡ଼ିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ଥିବାରୁ କିଏ ସମୁଦ୍ର କୂଳରେ ତ ଆଉ କିଏ ଚିଲିକା କୂଳରେ ରହି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ବର୍ଷ ତମାମ ଏଭଳି ଛୋଟ ବଡ଼ ତୋଫାନ ହୋଇଚାଲିଛି। ଏହା ମତ୍ସ୍ୟଜୀବୀଙ୍କର ଜୀବିକା ଉପରେ ମଧ୍ୟ ବହୁ ପ୍ରଭାବ ପକାଏ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଚିଲିକା କୂଳରେ ଡଙ୍ଗାଗୁଡ଼ିକ ଜଗିଥିବା ମତ୍ସ୍ୟଜୀବୀ କନକ ନ୍ୟୁଜ୍ କ୍ୟାମେରା ଆଗରେ ନିଜର ଦୁଃଖ କହିଛନ୍ତି। ମତ୍ସ୍ୟଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ।
ବାତ୍ୟାର ପ୍ରଭାବ ସେଭଳି କିଛି ଓଡ଼ିଶାରେ ଦେଖିବାକୁ ମିଳିନାହିଁ, କିନ୍ତୁ ଯଦି ବାତ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି ତାହା ହେଉଛନ୍ତି ମତ୍ସ୍ୟଜୀବୀମାନେ। ଏବେ ସରକାର ଆକଳନ କରିବେ, ହିସାବ କରିବେ କି କେଉଁଠି କେତେ କ୍ଷୟକ୍ଷତି ହେଇଛି। ଅନେକ କ୍ଷୟକ୍ଷତି ଦେଖାଯାଏ, ଆଖି ସାମ୍ନାକୁ ଦେଖାଯିବ କି କ'ଣ କ୍ଷତି ହେଇଛି, କେଉଁଠି ଚାଷ ଉଜୁଡ଼ି ଯାଇଛି, କେଉଁଠି ଘର ଭାଙ୍ଗିଛି, ସେଇ ସବୁର ଆକଳନ କରାଯିବ। କିନ୍ତୁ ଏମିତି କିଛି କ୍ଷତି ଅଛି ଯେଉଁ କ୍ଷତି ଦେଖାଯାଏନି, ସେ କ୍ଷତି ହେଉଛି ମତ୍ସ୍ୟଜୀବୀଙ୍କର। ଆମେ ଚିଲିକା କୂଳରେ ଅଛୁ, ଆଉ ଚିଲିକା କୂଳରେ ଯେତେବେଳେ ଆମେ ଏଇଠି ବସିଛୁ, କିଛି ମତ୍ସ୍ୟଜୀବୀଙ୍କ ପାଖରେ ବସିଛୁ, କାରଣ ଏଇଠି ଚାରିପଟେ ସବୁ ଡଙ୍ଗା ରହିଛି। ଟିକେ ବାତ୍ୟା ସୂଚନା ଯେତେବେଳେ ମିଳିଯାଏ, ସେତେବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସେ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତୁନି, ଫେରି ଆସନ୍ତୁ। ଆପଣ ଦେଖିଥିବେ କି ସବୁ ଡଙ୍ଗା ଏଇ ପାଖରେ ଲାଗିଛି, ଯେମିତି ଚିଲିକା କୂଳରେ ଲାଗିଛି, ସେମିତି ବିଭିନ୍ନ ସମୁଦ୍ର ପାଖରେ ମଧ୍ୟ କିଛି ଜେଟି ପାଖରେ କିଛି ଡଙ୍ଗା ଲାଗିଛି। ଆଉ ଏ ଡଙ୍ଗା ସବୁ ହେଉଛି ମତ୍ସ୍ୟଜୀବୀଙ୍କର, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର ମତ୍ସ୍ୟଜୀବୀଙ୍କର ଏସବୁ ଡଙ୍ଗା, ଯେଉଁ ସବୁ ଡଙ୍ଗା ଆସିକି କୂଳରେ ରହିଛି। କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ କିଛି ସମସ୍ୟା ହୁଏ କି ଏମିତି ବାତ୍ୟା, ପବନ, ଝଡ଼, ବର୍ଷା ହେଲେ?
ବାତ୍ୟା ହେଲେ ଡଙ୍ଗା ଆମର ଭାଙ୍ଗିଯାଏ, ଜାଲ ଆମର କ୍ଷତି କ୍ଷୟପୂରଣ ହେଇଯାଏ। ତାପରେ ଆମେ ଭୟରେ ଯାଇକି ଚିଲିକା କୂଳରେ ଯାଇକିରି ଗାଁକୁ ପଳାଉ, ନଚେତ୍ କେଉଁ ବାଡ଼ିରେ ଯାଇକି ରହିଯିବୁ, କେଉଁ ନଦୀରେ ନାଳରେ ରହିଯିବୁ। ଆମର କିଛି କ୍ଷତି କ୍ଷୟକ୍ଷତି ହେଇନାହିଁ।
ଆଚ୍ଛା, ଏବେ କ୍ଷୟକ୍ଷତି ହେଇନାହିଁ, କିନ୍ତୁ କ୍ଷୟକ୍ଷତି ହୁଏ।
ଆଜ୍ଞା, ଆଗରୁ ଜାଲ ଆମର ନଷ୍ଟ ହେଇଯାଇ, ଡଙ୍ଗା ଭାଙ୍ଗିଯାଇ, ପିଲା ବି ବହୁତ ଅସ୍ତବ୍ୟସ୍ତ ହେଇକି ପଡ଼ନ୍ତି, ଜ୍ୱର ରୋଗରେ ବି ପଡ଼ନ୍ତି, ମେଘ।
କ'ଣ କ୍ଷତି ହୁଏ? ଆଚ୍ଛା, ହଁ, ଆଚ୍ଛା, ଯେତେବେଳେ ସରକାର କୁହେ କି ଆଉ ଭିତରକୁ ଯାଅନି, ପଳେଇ ଆସ, କୂଳକୁ ପଳେଇ ଆସ, କେତେ ଦିନ ରହିବା ପଡ଼େ ଏମିତି ଭିତରୁ ନ ଯିବାକୁ ପଡ଼େ?
ଆଜ୍ଞା, ଆମେ ସରକାରଙ୍କ କଥା ମାନି 25 ତାରିଖରୁ ବନ୍ଦ ହେଲୁଣୁ। ଆଜି ତାରିଖ ହେଲା 29, 30 ତାରିଖ ଦିନ ଆମେ ଯାଇକି ସମୁଦ୍ରକୁ ଆରମ୍ଭ କରିବୁ।
ଆରମ୍ଭ କରିବେ। ଆଚ୍ଛା, କିନ୍ତୁ ପୂର୍ବରୁ କ୍ଷତି ହଉଥିଲା ବେଶୀ।
ହଁ, ରାଜ୍ୟ କ୍ଷତି ଆଜ୍ଞା, ଲୋକ ମରିଯାଆନ୍ତି, ଜାଲ ଭାସିକି ପଳେଇ ଏମିତି।
ଆପଣଙ୍କ ସାଥିରେ ଯାଇଥିବା ଲୋକଙ୍କ ସହିତ ଏମିତି ଘଟଣା ଘଟିଛି?
ଏମିତି କେତେ କେତେ ଆଜ୍ଞା। ଏବେ ନାହିଁ ଆଜ୍ଞା, ଏ ଯେଉଁ ମୋବାଇଲ ଦେଖିଲେ, ମୋବାଇଲ ଅନୁସାରେ ପଳେଇ ଯାଉଛନ୍ତି। ଆଉ ପ୍ରଶାସନ ତା ବନ୍ଦ କରିଗଲା ଆଜ୍ଞା, ତୁମେ ଚିଲିକାକୁ ତା ପ୍ରବେଶ କରିବନି, ଯାହା ତୁମର ହେଇଯିବ କ୍ଷତି, ମୁଁ ମୋର ଦାୟିତ୍ୱ ନେଇ।
କିନ୍ତୁ ଏବେ ଯେତେବେଳେ ହିସାବ କରାଯିବ କାହାର ଘର ଭାଙ୍ଗି ଯାଇଛି, କାହାର ଚାଷ ଉଜୁଡ଼ି ଯାଇଛି, ତାର ଆକଳନ କରାଯିବ। ମତ୍ସ୍ୟଜୀବୀଙ୍କର କ'ଣ କ୍ଷତିର ତାର ହିସାବ ହୁଏ କି? ହିସାବ କିଏ କରେ? କ'ଣ କ୍ଷତି ଦେଖାଯାଏ?
କିଏ ନା ଆଜ୍ଞା, ସେ କଥା ମୁଁ ଆପଣଙ୍କୁ କହିବିନି। ସେତେବେଳେ କଥା ନେର ଆଜ୍ଞା, ଏତେବେଳେ କ'ଣ ଆଜ୍ଞା ନେର।
ଆଜ୍ଞା, ମୁଁ ଯଦି ଯେଉଁ କ୍ଷତି କଥା ସରକାର ଏବେ ହିସାବ କରିବେ, ମତ୍ସ୍ୟଜୀବୀଙ୍କ କ୍ଷତି ଦେଖାଯାଏ ଆଖି ସାମ୍ନାରେ? ଇଏ 5-6 ଦିନ ଆପଣ ରୋଜଗାର କରନ୍ତି, ହୁଏତ କାହା ନଜରକୁ ଆସୁନଥିବ।
ଆଜ୍ଞା ଆଜ୍ଞା, ମତ୍ସ୍ୟଜୀବୀମାନେ ଚିଲିକାକୁ ଯିବା ବିନା ଜାଲ କ୍ଷତି ଆଗେ ହେଇ, ଏବେ ଯେଉଁ କ୍ଷତି ହେଇ ସରକାର ଆମକୁ ଗଭର୍ଣ୍ଣମେଣ୍ଟ ଦିଅନ୍ତି।
ଦିଅନ୍ତି? କ'ଣ କ୍ଷତି ଦେଉଛନ୍ତି
ଆଜ୍ଞା ହଁ, କ୍ଷତି ଜାଲ ପାଇଁ 5,000 30,000 ଦିଅନ୍ତି, ଡଙ୍ଗା ପାଇଁ 15,000 20,000 ଦିଅନ୍ତି ଯଦି ଭାଙ୍ଗିଯାଏ।
ଯଦି ଭାଙ୍ଗିବ? କିନ୍ତୁ ଏବେ ଯେଉଁ ସପ୍ତାହେ ଖଣ୍ଡେ ଆପଣଙ୍କର ବେପାର ସମ୍ପୂର୍ଣ୍ଣ ବନ୍ଦ, ୟାର ହିସାବ କାହାରି ପାଖରେ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ଆମେ ତ ସପ୍ତାହେ ବନ୍ଦ 25ରୁ ଆଜି ତାରିଖ ହେଲା 29।
ତ ଏମିତି ବର୍ଷ ତମାମ କେତେ ଥର ଏମିତି ବନ୍ଦ ହେବାକୁ ପଡ଼େ କାମ?
ଏମିତି ଗଲା ବାତ୍ୟାରେ ବନ୍ଦ ଥିଲୁ, ବାତ୍ୟା ହେଲା ମାତ୍ରକେ ଆମେ ଚିଲିକା କୂଳୁ ସମୁଦ୍ରକୁ ଆସିକି କୂଳରେ ରହିଯାଉ।
ଆମେ 15-20 ଦିନ ପରେ ମଧ୍ୟ ପୂର୍ବରୁ ହେଇଥିଲା ଝଡ଼ ତୋଫାନ, ସେଇ ସମୟରେ ବି କିଛି ଲୋକ ପଳେଇ ଆସିଥିଲେ ନାଇଁ କି, ଏଇ ଦୁର୍ଗା ପୂଜା ଦଶହରା ସମୟରେ
ଆଜ୍ଞା, ସମସ୍ତେ। ଆଜ୍ଞା, ଏଇ ଯେଉଁ ଦଶହରାକୁ ଯେଉଁ ଆମର ହେଇଥିଲା ଦୁର୍ଗା ପୂଜାକୁ, ବର୍ତ୍ତମାନ ଆମେ ଆସିକି ସମସ୍ତେ କୂଳରେ।
ଡଙ୍ଗା ଭାଙ୍ଗି ଯାଇଥିଲେ, ଜାଲ ନଷ୍ଟ ହେଇଯାଇଥିଲେ, ଏମାନଙ୍କୁ କିଛି କ୍ଷତିପୂରଣ ମିଳିପାରିଥାନ୍ତା। କିନ୍ତୁ ସପ୍ତାହେ ଏଥର ବନ୍ଦ ହେଇଛି, ଦଶହରା ସମୟରେ ମଧ୍ୟ ବନ୍ଦ ହେଇଥିଲା। ବର୍ଷ ତମାମ ଅନେକ ସମୟରେ ଝଡ଼ ବର୍ଷା ତୁଫାନ ହେଲେ ଯେତେବେଳେ ନିର୍ଦ୍ଦେଶ ଆସେ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ନାହିଁ, ବେଶୀ ଗଭୀରକୁ ଯାଇପାରିବେନି, ସେତେବେଳେ ମତ୍ସ୍ୟଜୀବୀମାନେ କୂଳକୁ ପଳେଇ ଆସନ୍ତି। ସେଇ 5ରୁ 7 ଦିନ ଏମିତି ହିସାବ କଲେ ବର୍ଷରେ 70ରୁ ହୁଏତ 80 ଦିନ କିମ୍ବା 100 ଦିନ ସମ୍ପୂର୍ଣ୍ଣ ସେମାନେ ସମୁଦ୍ର ଭିତରୁ ଯାଇପାରନ୍ତି। ସେତିକି ଦିନ କୌଣସି ରୋଜଗାର ନାହିଁ। ଏହାର ହିସାବ ହୋଇପାରିବ ତ? ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।